ଜୟ ଜଗନ୍ନାଥ। ଆସନ୍ତା 27 ତାରିଖ ପବିତ୍ର ଶ୍ରୀ ରାମନବମୀ। ଏହି ରାମନବମୀ ଦିନ ଏମିତି କିଛି ଦାନ ଆପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁ କିଛି ଲାଭ ହେବା ସହିତ ଆପଣଙ୍କର ଧନ ପ୍ରାପ୍ତି, ପ୍ରଭୁ ଶ୍ରୀରାମଙ୍କର କୃପା ଆପଣଙ୍କ ଉପରେ ନିହାତି ହେବ। ତେଣୁ ରାମନବମୀ ଦିନ ଆପଣ କ'ଣ କ'ଣ ଦାନ କରିବେ ମନେ ରଖିଥାନ୍ତୁ। ପ୍ରଥମତଃ ଆପଣ କ'ଣ କରିବେ ନା ଗୋଟିଏ ଝଣ୍ଡା, ଗୋଟିଏ ଝଣ୍ଡା କହିଲେ ପତାକା, ଗୋଟିଏ ପତାକା ଆପଣ ହନୁମାନଜୀଙ୍କ ମନ୍ଦିରରେ ବା ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଅଛି ସେଠି ଆପଣ ନିହାତି ଭାବରେ ଗୋଟିଏ ପତାକା ଦାନ କରନ୍ତୁ ବା ସେଇ ପତାକାକୁ ରାମଙ୍କ ମନ୍ଦିରରେ ଆପଣ ଥୋଇ ପୂଜା ଅର୍ଚ୍ଚନା କରି ଆପଣ ଆଣି ଘରେ ଆପଣ ଲଗେଇ ପାରିବେ। ଆପଣ ଘରେ ଲଗେଇଲେ ଭୂତ ପ୍ରେତର ଭୟ ଆପଣଙ୍କ ଦୂର ହେବ। ରାମନବମୀ ଦିନ ଯଦି ପତାକା ଆପଣ ପୂଜା କରି ଆଣି ଲଗାଉଛନ୍ତି, ତା ସହିତ ଏଇ ଆପଣଙ୍କର ପତାକାକୁ ଯଦି ଆପଣ ଅଟକିଥିବା ଘର, ଯେଉଁ ଘର କାମ ହେଇପାରୁନି, ସେଠି ଯଦି ରାମନବମୀ ଦିନ ପୂଜା କରି ଆଣି ଲଗାଉଛନ୍ତି, ଦେଖିବେ ଆପଣଙ୍କର ଅଟକିଥିବା ଘର କିଛି ଦିନ ପରେ ଆପଣଙ୍କର ଦୂର ହେବ। ସେ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଏ। ଯଦି ରାମନବମୀ ଦିନ ଆପଣ ପ୍ରଭୁଙ୍କୁ ପତାକା ଚଢ଼ାନ୍ତି ଆଉ ପତାକା ପୂଜା କରି ଆଣି ସେ ଘରେ ଲଗାନ୍ତି ବା ପୂର୍ବଦିନ ଯେଉଁ ପତାକା ବଦଳା ହେଇଥିବ ତାକୁ ମଧ୍ୟ ଆଣି ଆପଣ ରାମନବମୀ ଦିନ ଘରେ ଲଗାନ୍ତି, ଆପଣଙ୍କ ଅଟକିଥିବା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଏ। ଆଉ କ'ଣ ଦାନ କରିବେ ଆପଣ ସେଦିନ ମନେ ରଖିଥାନ୍ତୁ, ବସ୍ତ୍ର ଦାନ। କିଛି ଗରିବ ଅସହାୟକୁ ଗୋଟିଏ ବସ୍ତ୍ର ହେଉ ପଛେ, ଲୁଗାଟିଏ ହେଉ ପଛେ କି ଆପଣଙ୍କର ଗାମୁଛାଟିଏ ହେଉ ପଛେ, ଆପଣ ପିନ୍ଧା ବସ୍ତ୍ର କିଛି ଗରିବ ଅସହାୟଙ୍କୁ ଦାନ କରନ୍ତୁ। ରାମନବମୀ ଦିନ କିଛି ବସ୍ତ୍ର ଦାନ କଲେ ନିଶ୍ଚିନ୍ତ ଭାବରେ ରାମଙ୍କର ଅହେତୁକ କୃପା ଆପଣଙ୍କ ଉପରେ ମିଳିବ। ଖାଲି ସେତିକି ନୁହେଁ, ତୃତୀୟ ହେଉଛି ଆପଣ ମନେ ରଖିଥାନ୍ତୁ କିଛି ଦୀପ, ଆପଣ ଦୀପ ମଧ୍ୟ ଦାନ କରିପାରିବେ। ମନ୍ଦିରରେ ଦୀପ ଦାନ କରିପାରିବେ, ନହେଲେ କାହା ହାତରେ ଆପଣ ଦୀପ ଲଗେଇ ପାରିବେ। ଆଉ କେତୋଟି ଦୀପ ଆପଣ ଲଗେଇବେ ରାମନବମୀ ଦିନ? ଆପଣ ଘରେ ଠାକୁର ଘରେ ଘିଅ ଦୀପ ଗୋଟିଏ ଲଗେଇ ଦିଅନ୍ତୁ। ତା ସହିତ ମଧ୍ୟ ଆପଣ ମନ୍ଦିର, ଯେକୌଣସି ହନୁମାନଙ୍କ ମନ୍ଦିରରେ, ରାମ ମନ୍ଦିରରେ ସନ୍ଧ୍ୟା ସମୟରେ ଦୀପଟିଏ ନିହାତି ଭାବରେ ଜାଳନ୍ତୁ, ଯାହାଦ୍ୱାରା ରାମଙ୍କର ଅହେତୁକ କୃପା ଆପଣଙ୍କ ଉପରେ ମିଳିବ। ଗୋଟିଏ ଦୀପରେ ଆପଣ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ସେଇ ଦୀପ ଜାଳିଲା ବେଳେ ଆପଣ ରାମଙ୍କର ସ୍ତୁତି ଆପଣ ସେ ମନ୍ଦିରରେ ବସି ପାଠ କରିବେ। ହନୁମାନ ଚାଳିଶା ମଧ୍ୟ ଆପଣ ପାଠ କରିବେ, ଯାହାକି ଆପଣଙ୍କର ଗ୍ରହ ସଙ୍କଟକୁ ଦୂର କରିବ, ମାନସିକ ଅବସ୍ଥା ବିଚଳିତ ଦୂର କରିବ। ଯଦି ପିଲାମାନେ ଆପଣଙ୍କ ବାହାରେ ରହୁଛନ୍ତି, ନିହାତି ସେଦିନ ଆପଣଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ ଦୀପଟିଏ ଜାଳନ୍ତୁ। ଯଦି କିଏ ଅସୁବିଧାରେ ମଧ୍ୟ ଫସିଯାଇଛି, ଦୁଃଖ କଷ୍ଟ ଭୋଗୁଛି, ରୋଜଗାର ହେଇପାରୁନି, ତ ସେଥିପାଇଁ ମଧ୍ୟ ଆପଣ ରାମନବମୀର ସନ୍ଧ୍ୟା ସମୟରେ ହନୁମାନଜୀଙ୍କ ମଧ୍ୟ ବା ଯେଉଁଠି ରାମ ଲକ୍ଷ୍ମଣ ସୀତା ଆଉ ହନୁମାନଜୀ ଥିବେ ସେଇଠି ଦୀପଟି ଆପଣ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଏ ସୁଯୋଗ ହାତ ଛଡ଼ା ନକରି ରାମନବମୀର ସନ୍ଧ୍ୟା ସମୟରେ ଆପଣ ଦୀପଟି ଜଳ, ପ୍ରଥମତଃ ଆପଣ ପତାକା ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ତାପରେ ଆପଣ ଦୀପ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନସିକ ଅବସ୍ଥା ଠିକ୍ ହେଇଯିବ। ଯାହା ପାଇଁ ଆପଣ ଏ କାର୍ଯ୍ୟ କରିବେ ତାର ସୁଫଳ ନିହାତି ଭାବରେ ମିଳିବ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।